ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନ୍ରେ ଆମେ ପହଞ୍ଚି ଯାଇଛେ ଆଉ ଆମର ଚାଲିଛି ତୁମର PYQ session, ଯେଉଁଠିକି ପ୍ରିଭିୟସ୍ ଇୟର୍ ଯାହା ବି କୋଶ୍ଚିନ୍ ଆସୁଛି, ଆସି ସାରିଛି, ସେଇଗୁଡ଼ାକ ଆମେ ତୁମର ମିକ୍ସ କୋଶ୍ଚିନ୍ କରୁଛେ। ମାନେ OSSC ଓ OSSSରେ ଆସିଥିବା ଯାହା ବି କୋଶ୍ଚିନ୍ ଆସିଥିଲା ଓଡ଼ିଆର, ସେଇଗୁଡ଼ାକ ଆମେ ଡିସ୍କସନ୍ କରୁଛେ। ତ ଆଜି ଡେ ଆମର 45ରେ ଆମେ ପହଞ୍ଚି ଯାଇଛେ। ଆଜି ମଧ୍ୟ 20ଟି କୋଶ୍ଚିନ୍ ତୁମର ରହିବ, ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଜଣେଇଦେବି କି ତୁମେମାନେ ଯଦି ଅଫଲାଇନ୍ରେ ପ୍ରାକ୍ଟିସ୍ କ୍ଲାସେସ୍ କରିବାକୁ ଚାହୁଁଛ, ଅଫଲାଇନ୍ରେ ପ୍ରାକ୍ଟିସ୍ର କ୍ଲାସ୍ ତୁମର OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ନେଇକି ଅଫଲାଇନ୍ରେ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ଆମର ଏଇ ଯେଉଁ ଦୁଇଟା ନମ୍ବର ରହୁଛି, ଆପଣମାନେ ଏଇ ନମ୍ବରରେ କଲ୍ କରିକି ବୁଝିପାରିବେ କି କେଉଁଠି ତୁମର କିପରି ଭାବରେ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ରହିବାର ସୁବିଧା କ'ଣ ରହୁଛି, ଠିକ୍ ଅଛି? ବାକି ସବୁ କିଛି ବି ଡାଉଟ୍ ରହୁଛି, ଯଦି ଆପଣ ସୁନ୍ଦରଗଡ଼କୁ ଆସିବାକୁ ଚାହୁଁଛନ୍ତି, ଯେଉଁଟାକି ବଣେଇରେ ରହୁଛି ଆମର ସେଣ୍ଟର, ଏଇ ନମ୍ବରକୁ ଆପଣ କଲ୍ କରିବେ। ଜଟଣୀକୁ ଯିବାକୁ ଚାହୁଁଛନ୍ତି, ଯେଉଁଟାକି ଭୁବନେଶ୍ୱରର ଏରିଆ, ଯେଉଁଠିକି ଆପଣ ଏଇ ନମ୍ବରରେ କଲ୍ କରିକି ସବୁକିଛି ଡିଟେଲ୍ସରେ ବୁଝିପାରିବେ। କିଛି ବି ଡାଉଟ୍, ରହିବାର କ'ଣ କିମ୍ବା ତୁମର ଫିସ୍କୁ ନେଇକି କିଛି ଡାଉଟ୍ ରହୁଛି, ସବୁକିଛି ପଚାରି ପାରିବ। ଆଉ ଦେଖିପାରୁଥିବ ପିଲାମାନେ କେମିତି କ୍ଲାସେସ୍ ନେଉଛନ୍ତି। ଅନଲାଇନ୍ରେ ଆମର ଚାଲିଛି, ଅନଲାଇନ୍ରେ ଆମର ସୈନିକର ପ୍ରାକ୍ଟିସ୍ ବି ଚାଲିଛି, କିନ୍ତୁ ଆପଣମାନେ ଅଫଲାଇନ୍ରେ ଏକ୍ଜାମ୍ ପର୍ଯ୍ୟନ୍ତ ପଢ଼ିବାକୁ ଚାହୁଁଥିଲେ ଏଇଟା ଆପଣଙ୍କ ପାଇଁ ଇନଫର୍ମେସନ୍ ରହୁଛି। ତ ପ୍ରଥମ କ୍ୱେଶ୍ଚନ୍ ଦେଖ। ପ୍ରଥମ କ୍ୱେଶ୍ଚନ୍ ଏଠି ତୁମକୁ ଶୁଦ୍ଧି ଅଶୁଦ୍ଧିକୁ ନେଇକି କ୍ୱେଶ୍ଚନଟା ପଚରା ଯାଇଛି। ରାସ୍ତାରେ ସାବଧାନ ସହିତ ଚାଲ ବାକ୍ୟଟିକୁ ସଂଶୋଧନ କରିକି ଲେଖିବା ପାଇଁ କୁହାଯାଇଛି। ତ ଏଠି କ'ଣ ହେଇଯିବ? ରାସ୍ତାରେ ସାବଧାନ ସହିତ ଚାଲ ଠିକ୍ ଅଛି ନା ରାସ୍ତାରେ ସାବଧାନତାର ସହିତ ଚାଲ, ରାସ୍ତାରେ ସାବଧାନ ସହିତ ଚାଲୁଥିଲା, ରାସ୍ତାରେ ସାବଧାନ ସହିତର ଚାଲ? ତ ଏଠି ଯଦି ଦେଖିବା ଶୁଦ୍ଧି ଅଶୁଦ୍ଧି ଅନୁସାରେ, ଶୁଦ୍ଧି ଅଶୁଦ୍ଧି ଅନୁସାରେ ଆମର ଅପସନ୍ ନମ୍ବର ବିଟା ଯେଉଁଟା ରହୁଛି, ରାସ୍ତାରେ ସାବଧାନତାର ସହିତ ଚାଲ, ଅପସନ୍ ନମ୍ବର ବି ଏଠି ରହିଯିବ ରାଇଟ୍ ଅପସନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଯେଉଁଟାକି କୁହାଯାଇଛି ଟପର ଟପର ମେଘ ବରସିଲା। ଏଠାରେ ଟପର ଟପର କେଉଁ ପ୍ରକାରର ପଦଟିଏ? ସେ କ୍ରିୟା ପଦଟିଏ, ସର୍ବନାମ ପଦଟିଏ, ବିଶେଷଣ ପଦଟିଏ ନା ଅବ୍ୟୟ ପଦଟିଏ? ଆମେ ଯେମିତିକି ଜାଣିଛେ ଆମର ବାକ୍ୟରେ, ଠିକ୍ ଅଛି, ବାକ୍ୟରେ ଆମର ପାଞ୍ଚ ପ୍ରକାରର ପଦ ଥାନ୍ତି। ଯେମିତିକି ଗୋଟେ ଥାଏ ତୁମର ବିଶେଷ୍ୟ ପଦ ଥାଏ, ବିଶେଷ୍ୟ ପଦ ଥାଏ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ। ଏହିପରି ଭାବରେ ଗୋଟେ ବାକ୍ୟରେ ଆମର ପଦ ଗୁଡ଼ାକ ସ୍ଥାନ ପାଇଥାନ୍ତି। ତେବେ ବାକ୍ୟ ଆମେ କାହାକୁ କହିଥାଉ? ବାକ୍ୟ ହେଉଛି ସିଏ ଯିଏକି ଏକ ବା ଏକାଧିକ ପଦକୁ ଆମେ ମିଳିତ ଭାବରେ ନେଇକି କିଛି ଗୋଟେ ଅର୍ଥଟିଏ ପ୍ରକାଶ ପାଉଥିଲେ, ଭାବଟା ପ୍ରକାଶ ପାଉଥିଲେ, ତାକୁ ଆମେ କହିଥାଉ ବାକ୍ୟ। ଏଠି ଟପର ଟପରଟା କେଉଁ ପ୍ରକାରର ହେବ ନା ଇଏ ଗୋଟେ ଅବ୍ୟୟ ପଦଟିଏ ହେବ। ଅପସନ୍ ନମ୍ବର ଡି, ଇଏ ଗୋଟେ ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ଆମେ ତାକୁ କହିଥାଉ ଯେତେବେଳେ କି ଗୋଟେ ପଦଟିଏ କୌଣସି ବି ସ୍ଥାନରେ ତାର କୌଣସି ବି ପରିବର୍ତ୍ତନ ଆସିନଥାଏ। ମାନେ ଟପର ଟପରଟା ସିଏ ଲିଙ୍ଗରେ ହଉ, ବିଭକ୍ତିରେ ହଉ, କାରକରେ ହଉ, କୌଣସି ବି ସ୍ଥାନରେ ତାଠାରେ କିଛି ବି ପରିବର୍ତ୍ତନ ଆସିବ ନାହିଁ, ସିଏ ହେଲା ଅବ୍ୟୟ ପଦ। ଆଉ ଅବ୍ୟୟ ପଦ ବିଭିନ୍ନ ପ୍ରକାରର, ଯେମିତିକି ଏଠି ପଚରାଗଲା ଯଦି ଟପର ଟପରଟା କେଉଁ ପ୍ରକାରର ଅବ୍ୟୟ ପଦ, ତ ଇଏ ଗୋଟେ ହେଇଯିବ କ'ଣ? ଶବ୍ଦାନୁକାରୀ ଅବ୍ୟୟ ପଦ, ଠିକ୍ ଅଛି? ଶବ୍ଦାନୁକାରୀ ଅବ୍ୟୟ କିମ୍ବା ତମେ ଯାହାକୁ କି କହିପାରିବ ଧ୍ୱନାତ୍ମକ ଅବ୍ୟୟ ପଦ, ଠିକ୍ ଅଛି? ଶବ୍ଦାନୁକାରୀ କିମ୍ବା ଧ୍ୱନାତ୍ମକ ଅବ୍ୟୟ ପଦ ବୋଲି ଏଗୁଡ଼ାକୁ କୁହାଯାଇଥାଏ। ତ ଅପସନ୍ ନମ୍ବର ଡିଟା ଏଠି ରାଇଟ୍ ଅପସନ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଯେଉଁଟାକି ଆର୍ଆଇର ଫ୍ରିରେ ଆସିଛି ଇଏ କ୍ୱେଶ୍ଚିନ୍। ଆଉ ତୁମର କ୍ୱେଶ୍ଚିନ୍ଟା କହିଛି, ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଉପଯୁକ୍ତ ବିକଳ୍ପ, ବିକଳ୍ପ ମାନେ ହେଲା ଏଇ ଅପସନ୍ ଗୁଡ଼ାକୁ ବିକଳ୍ପ ବୋଲି କୁହାଯାଉଛି। ଆଉ ତା ମଧ୍ୟରୁ କେଉଁଟା ଲଗେଇବା ଯାହାଦ୍ୱାରା କି ବାକ୍ୟଟା ସୁନ୍ଦର ହେବ? ତ ବଗିଚାରେ ଡେସ୍ ଫୁଲ ଫୁଟିଛି, ବଗିଚାରେ ଡେସ୍ ଫୁଲ ଫୁଟିଛି, ଚତୁର ଫୁଲ ଫୁଟିଛି, ଦୟାଳୁ ଫୁଲ ଫୁଟିଛି, ସୁନ୍ଦର ଫୁଲ ଫୁଟିଛି ନା ଭୀରୁ ତମର ଫୁଟିଛି? ତ ଦେଖିପାରୁଥିବ ପିଲାମାନେ, ଏଇ ଚାରିଟା ଯେଉଁ ଅପସନ୍ ରହୁଛି, ଏମାନେ ହେଉଛନ୍ତି କ'ଣ? ଗୋଟେ ଗୋଟେ ଗୁଣବାଚକ ବିଶେଷଣ ପଦ। ଏମାନେ କ'ଣ? ଗୋଟେ ଗୋଟେ ଗୁଣବାଚକ ବିଶେଷଣ ପଦ। ଆଉ ବିଶେଷଣ ପଦ ଆମେ ତାକୁ କହିଥାଉ ଯିଏକି ବାକ୍ୟରେ ଥିବା ଗୋଟେ ବିଶେଷ୍ୟ ପଦ। ଯେମିତିକି ଫୁଲଟା ହେଇଗଲା ଗୋଟେ ବିଶେଷ୍ୟ ପଦ। ବାକ୍ୟରେ ଥିବା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଆଉ ପରିମାଣକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କରିଥାଏ, ସିଏ ହେଲା ତୁମର ବିଶେଷଣ ପଦ। ତେବେ ଯଦି ପଚରାଗଲା କି ଫୁଲଟା ଏଠି କେଉଁ ପ୍ରକାରର ବିଶେଷ୍ୟ ପଦ ହେବ, ତ ଫୁଲଟା ହେଉଛି ଜାତିବାଚକ ବିଶେଷ୍ୟ ପଦ। ଫୁଲଟା କ'ଣ? ଗୋଟେ ଜାତିବାଚକ ବିଶେଷ୍ୟ ପଦ। ତେବେ ଜାତିବାଚକ ବୋଲି ଆମେ ତାକୁ କ'ଣ ପାଇଁ କହିଲେ ନା ଫୁଲ ଭିତରେ ଆମର ବିଭିନ୍ନ ଭେରାଇଟିର ଫୁଲ ରହିଯାଉଛନ୍ତି। ସେ ଗୋଲାପ ଫୁଲ ହେଇଗଲା, ଟଗର ଫୁଲ ହେଇଗଲା, ଗେଣ୍ଡୁ ଫୁଲ ହେଇଗଲା, ଏମାନେ ହେଉଛନ୍ତି ଗୋଟେ ଗୋଟେ ନାଁ।
ନାଁ ଆସିଗଲା ମାନେ ସିଏ ହେଉଛି ନାମବାଚକ। ସମଗ୍ର ଫୁଲର ସାଧାରଣ ଜାତିକୁ ବୁଝାଇଲା, ସାଧାରଣ ଗୋଟେ ନାଁ ହେଲା ଫୁଲ, ତ ଫୁଲ ହେଉଛି ଜାତିବାଚକ ବିଶେଷ୍ୟ ପଦ। ତ କିପରି ଫୁଲ ବଗିଚାରେ ଫୁଟିଛି ନା ସୁନ୍ଦର ଫୁଲ ଫୁଟିଛି? କିପରି ଫୁଲ? ସୁନ୍ଦର ଫୁଲ, ଇଏ ଗୋଟେ ଗୁଣବାଚକ ବିଶେଷ୍ୟ ପଦ। ଚତୁର ଲୋକ ହବ, କ'ଣ ହବ ଏଠି? ଚତୁର ଲୋକ ହବ। ଲୋକ ହେଉଛି ବିଶେଷ୍ୟ ପଦ। କିପରି ଲୋକ ନା ଚତୁର ଲୋକ। ସେପରି ଦୟାଳୁ ଲୋକ, ଭୀରୁ ଲୋକ, ଏପରି ଆସିଯିବ। ତ ଯୋଉଟା ଯୋଉ ପାଇଁ ଭଲ ସେଇପରି ଆମେ ଲଗେଇବା ଉଚିତ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କୁହାଯାଇଛି ଚଞ୍ଚଳା ଡେସ୍ ନାଚିଲା। ଚଞ୍ଚଳା ଡେସ୍ ନାଚିଲା, କ୍ରିୟା ବିଶେଷଣ ଦେଇ ଶୂନ୍ୟ ସ୍ଥାନ ପୂରଣ କର। ତ ପିଲାମାନେ, ଇଏ ବି ସେଇ RI ପ୍ରିର ଏକ୍ଜାମର କ୍ୱେଶ୍ଚନ୍। ଆଉ କ୍ରିୟା ବିଶେଷଣ ଦେଖ, କ୍ରିୟା ବିଶେଷଣ ଯେମିତିକି ମୁଁ କହିଲି ବାକ୍ୟରେ ଥିବା ବିଶେଷ୍ୟ ପଦକୁ, ଠିକ ଅଛି, ବାକ୍ୟରେ ଥିବା ବିଶେଷ୍ୟ ପଦକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କରିଥାଏ ଆଉ ତା ପୂର୍ବରୁ ଯିଏ ବସିଥାଏ ସିଏ ହେଲା ଗୋଟେ ବିଶେଷଣ ପଦ। କିନ୍ତୁ କ୍ରିୟା ବିଶେଷଣ କହିଲେ କ'ଣ? କ୍ରିୟା ବିଶେଷଣ ମାନେ ହେଉଛି ବାକ୍ୟରେ ଥିବା କ୍ରିୟାପଦକୁ, ବାକ୍ୟରେ ଥିବା କ୍ରିୟାପଦକୁ ଯେଉଁ ପଦଟା ବିଶ୍ଳେଷିତ କରିଥାଏ, ଯେଉଁ ପଦଟା ଏଠି ବିଶ୍ଳେଷିତ କରୁଛି, ଯେଉଁ ବିଶେଷଣ ପଦଟା, ତାକୁ ଆମେ କହିବା କ୍ରିୟା ବିଶେଷଣ, କିମ୍ବା ୟାକୁ କୁହାଯାଇଥାଏ ଭାବ ବିଶେଷଣ ବୋଲି ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଭାବ ବିଶେଷଣ ପଦ ବୋଲି ମଧ୍ୟ କୁହାଯାଇଥାଏ। କ୍ରିୟାକୁ ଭାବ ବୋଲି ମଧ୍ୟ କୁହାଯାଇଥାଏ ଅନ୍ୟ ନାମ ହିସାବରେ। ତେବେ ଚଞ୍ଚଳା କିପରି ନାଚୁଛି? ଚଞ୍ଚଳା ହେଇଗଲା କର୍ତ୍ତା ପଦ, କର୍ତ୍ତା ଯିଏକି କ୍ରିୟାଟା ସାଧନ କରୁଛନ୍ତି। ତ ସିଏ କ'ଣ କରୁଛି? ନାଚିଲା। କିପରି ନାଚିଲା? ଦୁଃଖରେ ନାଚୁଛି? ଦୁଃଖରେ ତ ନାଚୁନଥିବ। ବୁହି ଦୋହଲିଲା ପରି ନାଚୁଛି? ନାଇଁ। ସୁଖରେ ହେବ ନାହିଁ। ଚମତ୍କାର ନାଚିଲା ମାନେ ବହୁତ ସୁନ୍ଦର ଭାବେ ସିଏ ନାଚିଲା, ଠିକ ଅଛି, ଚମତ୍କାର ନାଚିଲା। ଏଠି ଚମତ୍କାରଟା କ୍ରିୟା ବିଶେଷଣ ସ୍ଥାନରେ ଆସିବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଅପସନ୍। ଯେହେତୁ ଇଏ ଗୋଟେ କ୍ରିୟାପଦକୁ ବିଶ୍ଳେଷିତ କଲା, ମାନେ ଇଏ ହେଉଛି କ୍ରିୟା ବିଶେଷଣ ପଦ। ଆଉ ଗୋଟେ ରହୁଛି ଆମର କ୍ରିୟାଜ ବିଶେଷଣ। କ'ଣ ରହିଥାଏ ଆମର ଗୋଟେ କ୍ରିୟାଜ ବିଶେଷଣ ପଦ? କ୍ରିୟାଜ ବିଶେଷଣ କ'ଣ? ଯୋଉଠିକି ଯେମିତିକି ମୁଁ କହିଲି ଉଡ଼ନ୍ତା ଚଢ଼େଇ, ଠିକ ଅଛି, କ'ଣ କୁହାଯାଉଛି? ଉଡ଼ନ୍ତା ଚଢ଼େଇ। ତ ଏ ବାକ୍ୟରେ ଚଢ଼େଇ ହେଇଗଲା ବିଶେଷ୍ୟ ପଦ। ଚଢ଼େଇ ହେଉଛି ବିଶେଷ୍ୟ ପଦ। କିପରି ଚଢ଼େଇ ନା ଉଡ଼ନ୍ତା ଚଢ଼େଇ। ଉଡ଼ନ୍ତା, ଉଡ଼ନ୍ତା କ'ଣ ହେଇଛି? ଉଡ଼ ଯୁକ୍ତକ ଅନ୍ତା, ଉଡ଼ ଯୁକ୍ତକ ଅନ୍ତା, ଇଏ ହେଲା ଉଡ଼ନ୍ତା। ଉଡ଼ ହେଇଗଲା ମୂଳ ଧାତୁ, କ୍ରିୟାପଦ। କ୍ରିୟାର ମୂଳ ରୂପକୁ ଆମେ କ'ଣ କହିଥାଉ? ଧାତୁ ବୋଲି କହିଥାଉ। ତେବେ ଧାତୁରେ କିମ୍ବା କ୍ରିୟାର ମୂଳକୁ ନେଇକି ଯେଉଁ ବିଶେଷଣଟା ସୃଷ୍ଟି ହେଇଥାଏ, କିମ୍ବା ଯିଏକି ବାକ୍ୟରେ ଥିବା ଗୋଟେ ବିଶେଷଣ ପଦକୁ ସିଏ ବିଶ୍ଳେଷିତ କରୁଥିବ, ସିଏ ହେଲା କ୍ରିୟାଜ ବିଶେଷଣ। ଯେମିତିକି ଫେରନ୍ତା ଗାଡ଼ି ହେଇଗଲା, ଉଡ଼ନ୍ତା ଚଢ଼େଇ ହେଇଗଲା, ଚଳନ୍ତା ଗାଡ଼ି ହେଇଗଲା, ଏଇଗୁଡ଼ାକ ସବୁ ଆସିଥାଏ କ୍ରିୟାଜ ବିଶେଷଣ ପଦରେ। ତ ଏଠି ରାଇଟ୍ ଅପସନ୍ କିଏ ହେଇଯିବ? ଅପସନ୍ ନମ୍ବର ସିଟା ଆମର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, କୁହାଯାଇଛି ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ତ ବାକ୍ୟ କ'ଣ ଦିଆଯାଇଛି? ନାହିଁ ବୋଧ ଯାହାର। ନାହିଁ ବୋଧ ଯାହାର ତାକୁ କ'ଣ କୁହାଯିବ? ପଣ୍ଡିତ କୁହାଯିବ, ସୁଗମ କୁହାଯିବ, ନିର୍ବିକାର କୁହାଯିବ, ନା ତୁମର ନିର୍ବୋଧ ବୋଲି କୁହାଯିବ? ତ ନାହିଁ ବୋଧ ଯାହାର ତାକୁ ଆମେ କହିବା ନିର୍ବୋଧ ବୋଲି କହିବା। ଇଏ ଏକପଦୀକରଣରେ ବି ହିସାବରେ ଯାଇପାରିବ ଆଉ ସମାସ ଆକାରରେ ବି ଇଏ ଯାଇପାରିବ, ଠିକ ଅଛି। ଏକପଦୀକରଣ ହିସାବରେ ବି ଆଉ ସମାସ ଆକାରରେ ବି ଯାଇପାରିବ। ତ ସମାସ ଆମେ କାହାକୁ କହିଥାଉ? ଯେତେବେଳେ ପରସ୍ପର ସନ୍ନିହିତ ଏଇ ପଦମାନଙ୍କ ମଧ୍ୟରେ ସମ୍ବନ୍ଧ ରହୁଛି, ଆଉ ସମ୍ବନ୍ଧ ନେଇକିନା ସେମାନେ ଯେଉଁ ଗୋଟେ ନୂଆ ପଦଟିଏ ସୃଷ୍ଟି କଲେ, ସିଏ ହେଲା ସମାସ, ଠିକ ଅଛି, ସମାସ। ତେବେ ଇଏ କେଉଁ ସମାସରେ ଯିବ? ନାହିଁ ବୋଧ ଯାହାର, ଦେଖିପାରୁଥିବ ବ୍ୟାସ ବାକ୍ୟରେ ଯାହାର ପଦଟା ଅଛି, ଯାହାର ପଦ ଆସୁଛି, ତ ମାରିଦେବ ଇଏ ବହୁବ୍ରୀହି ସମାସ। ଇଏ କେଉଁ ସମାସ? ବହୁବ୍ରୀହି ସମାସ। ତେବେ ବହୁବ୍ରୀହିର ପୁଣି କେଉଁ ପ୍ରକାରର ବହୁବ୍ରୀହି ନା ଇଏ ହେଇଯିବ ନିଷେଧାର୍ଥକ ବହୁବ୍ରୀହି। ଇଏ କ'ଣ ହେଇଯିବ? ନିଷେଧାର୍ଥକ ବହୁବ୍ରୀହି ସମାସ ହେଇଯିବ, ନିର୍ବୋଧ, ଠିକ ଅଛି, ନିଷେଧାର୍ଥକ ନ ଅର୍ଥରେ ଯୋଉଟା ଆସୁଛି। ତ ଅପସନ୍ ନମ୍ବର ଡିଟା ଆଡ଼ି ରାଇଟ୍ ଅପସନ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଯୋଉଟାକି OSSC CGLରେ ଇଏ ଆସିଥିଲା। ରାମଙ୍କ ଦ୍ୱାରା ରାବଣ ନିହତ ହେଲେ। ରାମଙ୍କ ଦ୍ୱାରା କ'ଣ ହେଇଥିଲେ? ରାବଣ ନିହତ ହେଇଥିଲେ। ତ ଏ ବାକ୍ୟରେ ଥିବା ଏଇ ଯେଉଁ ରାବଣ, ଏ ରାବଣ ଠାରେ କେଉଁ ବିଭକ୍ତି ହୋଇଛି ବୋଲି କ୍ୱେଶ୍ଚନ୍ ପଚରାଯାଇଛି।
ତ ପିଲାମାନେ, ଆମେ ବିଭକ୍ତି କାହାକୁ କହିଥାଉ? ସେ ବିଭକ୍ତି ହେଉଛି ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା, ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ଆମେ କାରକ ଆଉ ବଚନଟା ଜଣା ପଡ଼ିଥାଏ। କାରକ ଆଉ ବଚନ ଜାଣିବାକୁ ଆମେ କହିଥାଉ ବିଭକ୍ତି। ବିଭକ୍ତି ଆମର ପ୍ରଥମାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ରହିଯାଉଛି, ଚିହ୍ନ ଗୁଡ଼ାକ ମଧ୍ୟ ରହୁଛି, ସୂଚକ ଯେଉଁଗୁଡ଼ାକୁ ଆମେ କହୁଛେ। ତେବେ ରାବଣଟା କେଉଁ ବିଭକ୍ତି ଯିବ? ଦେଖ, ସପ୍ତମୀ ଯିବ, ପ୍ରଥମା ଯିବ ନା ପଞ୍ଚମୀ ଯିବ ନା ଚତୁର୍ଥୀ ଯିବ? ତ ଯିବ ଇଏ କେଉଁ ବିଭକ୍ତି ନା ପ୍ରଥମା ବିଭକ୍ତି ଯିବ। ପ୍ରଥମା ବିଭକ୍ତି, ଟି ଟା ଟିଏ ଏଇଗୁଡ଼ାକ ଚିହ୍ନ ଆସିଥାଏ। କିନ୍ତୁ ବିଭକ୍ତିରେ ପୁଣି ବିଭକ୍ତି ଗୁଡ଼ାକ ବିଭିନ୍ନ ବିଭିନ୍ନ ଅର୍ଥରେ ବସିଥାନ୍ତି। ତେବେ ଯଦି ମୁଁ କ୍ୱେଶ୍ଚନ୍ କରେ କି ଏଠି କେଉଁ ଅର୍ଥରେ ରାବଣ ଠାରେ ପ୍ରଥମା ବିଭକ୍ତି ହେଇଛି ନା କର୍ମକାରକରେ, ଠିକ ଅଛି, କର୍ମକାରକରେ ଇଏ ହେଉଛି, ସରି, କର୍ମବାଚ୍ୟରେ, ଠିକ ଅଛି, ଇଏ ହେଉଛି କର୍ମବାଚ୍ୟରେ ପ୍ରଥମା ବିଭକ୍ତି। କର୍ମବାଚ୍ୟରେ, କର୍ମ ଯେତେବେଳେ ଆମେ ଗୋଟେ କର୍ତ୍ତୃବାଚ୍ୟଟାକୁ, ଆମର ବାଚ୍ୟ ଥାଏ ତିନି ପ୍ରକାରର, ତିନି ପ୍ରକାରର ବାଚ୍ୟ ଥାଏ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଆଉ ଗୋଟେ ଥାଏ ଭାବବାଚ୍ୟ, ଯେଉଁଟାକି କ୍ରିୟା ଅନୁସାରେ ବସିଥାଏ। ତେବେ କର୍ତ୍ତୃବାଚ୍ୟଟାକୁ ଯେତେବେଳେ ଆମେ କର୍ମବାଚ୍ୟରେ ପରିବର୍ତ୍ତନ କରିଥାଉ, ସେଠି କ'ଣ ହେଇଥାଏ? ଏଇ ଯେଉଁ କର୍ତ୍ତାପଦ ଥାଏ, ଯେମିତିକି ରାମ ହେଇଗଲେ କର୍ତ୍ତାପଦ, ଯିଏ କ୍ରିୟାଟା ସମ୍ପାଦନ କରୁଛନ୍ତି ସିଏ ହେଲେ କର୍ତ୍ତାପଦ। ଏ କର୍ତ୍ତାପଦ ଠାରେ ଯେତେବେଳେ ସିଏ କର୍ମବାଚ୍ୟ ହେଉଛି, ସିଏ ଆସିଥାଏ କରଣକାରକ, ଠିକ ଅଛି, କରଣକାରକ। କରଣକାରକରେ ଆମର ଯେଉଁଟା ଆସିଥାଏ ତୃତୀୟା ବିଭକ୍ତି, ଠିକ ଅଛି, ତୃତୀୟା ବିଭକ୍ତି ଦେଖିପାରୁଥିବ, ଦ୍ୱାରା ଆସିଯାଉଛି, ଦ୍ୱାରା ଆସିଯାଉଛି ତୃତୀୟା ବିଭକ୍ତିର ଚିହ୍ନ। ଏଠି ଆସିଥାଏ ତୃତୀୟା କିମ୍ବା ଦ୍ୱିତୀୟା ବି ଆସିଥାଏ। କିନ୍ତୁ କର୍ମବାଚ୍ୟ ହେଲା ବେଳେ ଏଇ ଯେଉଁ ତୁମର କର୍ମପଦଟା, ଠିକ ଅଛି, ଏଇ ଯେଉଁ ତୁମର କର୍ମପଦଟା, ସିଏ କ'ଣ ଆସିଥାଏ? କର୍ମବାଚ୍ୟ ହେଇଥାଏ, ପ୍ରଥମା ବିଭକ୍ତି ଇଏ ଆସିଥାଏ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଅପସନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। କୁହାଯାଇଛି ଶ୍ରୀଯୁକ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଶ୍ରୀଯୁକ୍ତ ଶବ୍ଦର ବିପରୀତ କ'ଣ ହେବ? ଶ୍ରୀହୀନ ହେବ, ଶ୍ରୀ ହେବ, ଶ୍ରୀମତୀ ହେବ ନା ଶ୍ରୀଯୁକ୍ତା ହେବ? ତ ଶ୍ରୀଯୁକ୍ତ, ଶ୍ରୀ ଯାହାକି ଲକ୍ଷ୍ମୀଙ୍କର ଆଉ ଗୋଟେ ନାଁଟିଏ, ଠିକ ଅଛି, ଲକ୍ଷ୍ମୀଙ୍କର ଆଉ ଗୋଟେ ନାଁ ହେଉଛି ଶ୍ରୀ, ଯାହାଙ୍କୁ କି ଆମେ ଚଞ୍ଚଳା ବୋଲି କହିଥାଉ, ରମା ବୋଲି କହିଥାଉ, ଲୋକମାତା ବୋଲି କହିଥାଉ, ଇନ୍ଦିରା ବୋଲି କହିଥାଉ। ଇଏ ହେଲା ଲକ୍ଷ୍ମୀଙ୍କର ପ୍ରତି ଶବ୍ଦ। ତେବେ ଶ୍ରୀ ବୋଲି ବି କୁହାଯାଇଥାଏ। ଶ୍ରୀ ମାନେ ହେଲା ଧନ, ଶ୍ରୀ ମାନେ ବି ଧନକୁ ବୁଝାଇଥାଏ। କାହାକୁ ବୁଝାଇଥାଏ? ଧନକୁ। ତ ଶ୍ରୀଯୁକ୍ତ ମାନେ ଧନ ଅଛି, ତାର ବିପରୀତ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଶ୍ରୀହୀନ ହେଇଯିବ। ଯଦି ତମେ ଶ୍ରୀମତୀ ମାରୁଛ, ଭୁଲ ହେଇଯିବ। ଶ୍ରୀମାନର ହେଇଥାଏ ଶ୍ରୀମତୀ, ଠିକ ଅଛି, ଶ୍ରୀମାନର ଆସିଥାଏ ଶ୍ରୀମତୀ ଆସିଥାଏ ବିପରୀତ ଶବ୍ଦ। ତେବେ ରାଇଟ୍ ଅପସନ୍ କିଏ ହେଇଯିବ? ଅପସନ୍ ନମ୍ବର ଏଟା ଏଠି ରାଇଟ୍ ଅପସନ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଆନ୍ସର୍ ଦେବାକୁ ଚେଷ୍ଟା କର। ଅବ୍ୟୟ ପଦକୁ ନେଇକି କ୍ୱେଶ୍ଚନ୍ ପଚରାଯାଇଛି, ଯେଉଁଠିକି କୁହାଯାଇଛି ସଠିକ ଅବ୍ୟୟ ବ୍ୟବହାର କରନ୍ତୁ। ଦେଶ ସ୍ୱାଧୀନ ହୋଇଛି ଡେସ୍ ଲୋକଙ୍କ ଦୁଃଖ ଦୂର ହୋଇନାହିଁ। ଦେଶ ସ୍ୱାଧୀନ ହୋଇଛି ସତ, କିନ୍ତୁ ଲୋକଙ୍କ ଦୁଃଖ ଏବେ ମଧ୍ୟ ଦୂର ହେଇନାହିଁ। ତେବେ ଯେମିତିକି କୁହାଗଲା, ଅବ୍ୟୟ ପଦ ଆମେ କାହାକୁ କହିଥାଉ? କିଛି ବି ଗୋଟେ ପଦ ଯିଏକି ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ସିଏ ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କହିଥାଉ ଅବ୍ୟୟ ପଦ। ଅବ୍ୟୟ ପଦ ଆମର ବିଭିନ୍ନ ପ୍ରକାରର ସଂଯୋଜକ, ବିଯୋଜକ, ତୁମର ତୁଳନାତ୍ମକ, ସରି, ତୁଳନାତ୍ମକ ଆସିନଥାଏ, ସମ୍ଭାବନା ସୂଚକ ଆସିଥାଏ, ଭାବ ସୂଚକ ଆସିଥାଏ, ପ୍ରଶ୍ନ ସୂଚକ ଆସିଥାଏ, ଏପରି ବିଭିନ୍ନ ପ୍ରକାରର ରହିଥାଏ। ତେବେ ଦେଶ ସ୍ୱାଧୀନ ହେଇଛି, ଇଏ ଗୋଟେ ବାକ୍ୟ ହେଇଗଲା, ଠିକ ଅଛି, ଇଏ ଗୋଟେ ବାକ୍ୟ ହେଇଗଲା। ଲୋକଙ୍କ ଦୁଃଖ ଦୂର ହୋଇନାହିଁ, ଇଏ ଗୋଟେ ବାକ୍ୟ ହେଲା। କିନ୍ତୁ ଇଏ ପଜିଟିଭରେ ଅଛି ଆଉ ଇଏ ନେଗେଟିଭରେ ଅଛି। ତ ଇଏ କ'ଣ ହେଇଯିବ ତୁମର? ଅପସନ୍ ନମ୍ବର ଏ, କିନ୍ତୁ। କିନ୍ତୁ ଯିଏକି ଗୋଟେ ବିଯୋଜକ ଅବ୍ୟୟ ପଦଟେ। କିନ୍ତୁଟା କ'ଣ? ଗୋଟେ ବିଯୋଜକ ଅବ୍ୟୟ ପଦଟେ, ଯିଏକି ବାକ୍ୟ ସହିତ ବାକ୍ୟକୁ ପୃଥକ କରିଥାଏ, ବିଚ୍ଛିନ୍ନ କରିଥାଏ। ତ ଏଠି କ'ଣ ଆସିଯିବ? କିନ୍ତୁ ଆସିଯିବ। ଦେଶ ସ୍ୱାଧୀନ ହୋଇଛି, କିନ୍ତୁ ଲୋକଙ୍କ ଦୁଃଖ ଏବେ ମଧ୍ୟ ଦୂର ହେଇନାହିଁ। ଏବଂ ହେଉଛି ଗୋଟେ ସଂଯୋଜକ ଅବ୍ୟୟ ପଦ। ଆଉ ସଂଯୋଜକ ଅବ୍ୟୟ ପଦ ଆମେ ତାକୁ କହିଥାଉ ଯେଉଁଠିକି ବାକ୍ୟ ସହିତ ବାକ୍ୟ କିମ୍ବା ପଦ ସହିତ ପଦର ସଂଯୋଗ ଘଟିଥାଏ। ନେକ୍ସଟ ଆସିଲା ପରନ୍ତୁ। ପରନ୍ତୁ ମଧ୍ୟ ବିଯୋଜକରେ ଆସିଯିବ। ତେଣୁ, ତେଣୁ ହେଉଛି ହେତୁବୋଧକ। ଇଏ କ'ଣ? ହେତୁବୋଧକ କିମ୍ବା ଯାହାକୁ କି ଆମେ କହିଥାଉ କାରଣ ସୂଚକ ଅବ୍ୟୟ ପଦ। ତ ଏଠି ରାଇଟ୍ ଅପସନ୍ ଅପସନ୍ ନମ୍ବର ଏଟା ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ କୁହାଗଲା ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ ଯାହା ପ୍ରଦତ୍ତ ରୂଢ଼ିର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। ତେବେ ରୂଢ଼ିଟା କ'ଣ ଦିଆଯାଇଛି? ଛୋଟ ସାପର ବିଷ ଟାଣ। ୟାର ଅର୍ଥଟା କ'ଣ ବୋଲି କୁହାଯାଇଛି? ଫ୍ରିର ଇଏ RI ଫ୍ରିର କ୍ୱେଶ୍ଚନ୍ ଇଏ। ଛୋଟ ସାପର ବିଷ କାଢ଼ିବା, ଛୋଟ ବୋଲି ହେୟ ମନେ ନ କରିବା, ଛୋଟ ବୋଲି ହେୟ ମନେ କରିବା ନା ଛୋଟ ବୋଲି ସମ୍ମାନ ଦେବା? ତ ଜାଣିଥିବ ୟାର ଅର୍ଥଟା କ'ଣ, ଛୋଟ ବୋଲି ହେୟ ମନେ ନ କରିବା। ଏ ଦୁଇଟା ଭିତରେ ପିଲାମାନଙ୍କର କନଫ୍ୟୁଜ୍ ହେଉଥିବ। ଏଟାକୁ ଯଦି ମାରି ଦେଉଛ, ଇଏ ଭୁଲ ହେଇଯିବ। ମନେ କରିବା ନୁହେଁ, ମନେ ନ କରିବା, ଛୋଟ ବୋଲି କାହାକୁ ହେୟ ମନେ ନ କରିବା ହେଇଯିବ ୟାର ରାଇଟ୍ ଅପସନ୍। ଆଉ ଯଦି ପଚରାଗଲା ଏଇଟା କେଉଁ ପ୍ରକାରର ରୂଢ଼ି, ତ ଇଏ ଗୋଟେ କ୍ରିୟାହୀନ ରୂଢ଼ି ହେଇଯିବ, କିମ୍ବା ଲୋକବାଣୀରେ ବି ଇଏ ଆସିପାରେ। ନେକ୍ସଟ ଆସିଲା, ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହେଇଛି? କେଉଁ ଅର୍ଥରେ ଚମ୍ପା ଫୁଲିଆଟା ତୁମର ଗୋଟେ ତଦ୍ଧିତ ପଦ ହେଲା? ତ ପିଲାମାନେ, ତଦ୍ଧିତ ପଦ କହିଲେ କ'ଣ? ତଦ୍ଧିତ ପଦ ମାନେ ହେଲା ଯେଉଁଠିକି ଶବ୍ଦ ସହିତ ଗୋଟେ ମୂଳ ଶବ୍ଦ ସହିତ ଥିବ ଆଉ ତା ସହିତ କୌଣସି ଗୋଟେ ପ୍ରତ୍ୟୟଟେ ଯୋଗ ହେଇଥିବ। ଶବ୍ଦ ସହିତ ପ୍ରତ୍ୟୟ ଯୋଗକୁ ଆମେ କହିଥାଉ ତଦ୍ଧିତ ଶବ୍ଦ। ତଦ୍ଧିତ ମାନେ ହେଲା ତଦ୍ହିତ, ତଦ୍ ଯୁକ୍ତକ ହିତ, ତଦ୍ ମାନେ ହେଲା ତାହାର, କାହାର? ଏ ମୂଳ ଶବ୍ଦର ହିତ ସାଧନ କରିବା। ତେବେ ଚମ୍ପା ଫୁଲିଆ କ'ଣ ହେଇଯାଉଛି? ଚମ୍ପା ଫୁଲ, ଠିକ ଅଛି, ଚମ୍ପା ଫୁଲ ଯୁକ୍ତକ ଇଆ, ଚମ୍ପା ଫୁଲ ଯୁକ୍ତକ ୟାକୁ ଆମେ କ'ଣ କହୁଛେ? ଚମ୍ପା ଫୁଲିଆ ବୋଲି କହୁଛେ। ଚମ୍ପା ଫୁଲ ହେଇଗଲା ମୂଳ ଶବ୍ଦ, ତା ସହିତ ଗୋଟେ ତଦ୍ଧିତ ପ୍ରତ୍ୟୟ ବସିଲା ଇଆ। ତେବେ ଇଆ ପ୍ରତ୍ୟୟଟା କେଉଁ ଅର୍ଥରେ ବସିଛି ବୋଲି କୁହାଯାଇଛି? ତ ଦେଖ, ତିଆରି ଅର୍ଥରେ, ସ୍ୱ ଅର୍ଥରେ, ତୁଳନା ଅର୍ଥରେ ନା ଆତିଶଯ୍ୟ ଅର୍ଥରେ? ତ ଏଠି ରାଇଟ୍ ଅପସନ୍ ହେଇଯିବ ଅପସନ୍ ନମ୍ବର ସି, ତୁଳନା ଅର୍ଥରେ। ଚମ୍ପା ଫୁଲ ସହିତ ଆଉ ଗୋଟେ ଜିନିଷକୁ ତୁଳନା କରାଯାଉଛି, ଯେମିତିକି ଆମେ କହୁଛେ ମଲ୍ଲି ଫୁଲିଆ, ଠିକ ଅଛି, ମଲ୍ଲି ଫୁଲିଆ, ଚାଉଳିଆ, ଠିକ ଅଛି, ଚାଉଳିଆ, ଚାଉଳ ଯୁକ୍ତକ ଇଆ, ଏଗୁଡ଼ାକ ଯେଉଁ ଦେଖୁଛ ଏମାନେ ତୁଳନା ଅର୍ଥରେ ଇଆ ପ୍ରତ୍ୟୟ ବସିଛନ୍ତି। ଯେମିତିକି ପାଣି ଚିଆ ଆମେ କହିଲେ, କିମ୍ବା ଚାଉଳିଆ ହେଇଗଲା। ଚାଉଳିଆ ମାନେ କ'ଣ? ଯେମିତିକି କହିଲେ ଭାତଟା ଚାଉଳିଆ ଲାଗୁଛି, ତ ପୁରା ସେ ଚାଉଳିଆ ହେଇନାହିଁ, ପୁରା ସେ ଚାଉଳ ହେଇନାହିଁ, ଭାତଟା ଚାଉଳ ପରି ଲାଗୁଛି, ଠିକ ଅଛି, ମାନେ ଟୋଟାଲି ସିଝି ନାହିଁ ଯେଉଁଟା ଆମେ କହୁଛେ। ତ ଏଇଠି ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଅପସନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପୂର୍ବରୁ ଯଦି ତୁମେମାନେ ସୈନିକ ବ୍ୟାଚ୍ ନେଇ ଏପର୍ଯ୍ୟନ୍ତ ପରଚେସ୍ କରିନ, ତାହେଲେ ନିହାତି ପରଚେସ୍ କରିନିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ 599 ଟଙ୍କା ପଡ଼ୁଛି, ଯେଉଁଠିକି ଫାଉଣ୍ଡେସନର ଯେତେ ସବୁ କ୍ଲାସେସ୍ ହେଇଗଲା, ଏଗୁଡ଼ାକ ଆପଣମାନେ ରେକର୍ଡ଼େଡ଼ ଫର୍ମରେ ପାଇଯିବେ। ଆପଣ ୟାକୁ ନେବାକୁ ଚାହୁଁନାହାନ୍ତି, ବିଗିନର୍ସ ଅଛନ୍ତି, ପୁଣି ଥରେ ମୂଳରୁ ସବୁକିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ପୁଣି ରିସେଣ୍ଟ ଏବେ ଷ୍ଟାର୍ଟ ହେଇଯିବ ସୈନିକ 2.0, ଠିକ୍ ଅଛି, 2.0 ଯେଉଁଟା ରହୁଛି, ଇଏ ପୁଣି ଏବେ ତୁମର ଷ୍ଟାର୍ଟ ହେଇଯିବ ଆମର ଗୋଟେ ନୂଆ ବ୍ୟାଚ୍, ଯେଉଁଠିକି ପୁଣି ଥରେ ସେଠି ଫାଉଣ୍ଡେସନରୁ ପିଲାମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରାଯିବ, ସବୁ ସିଲାବସ୍ ୱାଇଜ୍ ସବୁକିଛି କମ୍ପ୍ଲିଟ୍ କରାଯିବ। ଇଏ ପୁରୁଣା ବ୍ୟାଚ୍, ଇଏ ମଧ୍ୟ 2 ବର୍ଷ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ରହୁଛି। ଗୋଟେ ବର୍ଷ ହେଇଗଲା, ମାନେ ଫାଉଣ୍ଡେସନର କ୍ଲାସେସ୍ ସବୁ ସରିସାରିଛି। ୟାର ରେକର୍ଡ଼େଡ଼ ଫର୍ମରେ ଭିଡ଼ିଓ ଗୁଡ଼ାକ ଆପଣମାନେ ପାଇପାରିବେ। ଏଠି ଏବେ ଚାଲିଛି ପ୍ରାକ୍ଟିସ୍ କ୍ଲାସ୍, ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି। ପିଲାମାନଙ୍କୁ ଦୁର୍ଜାର କ'ଣ କରାଯାଉଛି? ପ୍ରାକ୍ଟିସ୍ କରାଯାଉଛି। ଏକ୍ଜାମ୍ ପାଖେଇ ଆସିବ, ତେଣୁକରି ଫାଉଣ୍ଡେସନରେ ଯାହା ବି ସେମାନଙ୍କୁ ପଢ଼ାଯାଇଛି, ସେଇଗୁଡ଼ାକ ଏବେ ସେମାନଙ୍କୁ ପ୍ରାକ୍ଟିସ୍ରେ ପଢ଼ାଯାଉଛି। କୋଶ୍ଚିନ୍ ଆକାରରେ ମଲ୍ଟିପୁଲ୍ କୋଶ୍ଚିନ୍ ଅଣାଯାଉଛି, ବହୁତ ସାରା କୋଶ୍ଚିନ୍, ଆଉ ସେଗୁଡ଼ାକ ରିଭିଜନ୍ କରାଯାଉଛି। ଆଉ କ'ଣ ମିଳିବ ଏଠି? ମୋକ୍ ଟେଷ୍ଟ, ଏକ୍ଜାମ୍ ରେଲିଭେଣ୍ଟ 30ଟା ତୁମମାନଙ୍କୁ ମୋକ୍ ଟେଷ୍ଟ ଏଠି ମିଳୁଛି ଡିଟେଲ୍ ସଲ୍ୟୁସନ୍ ସହିତ। ଡିଟେଲ୍ ସଲ୍ୟୁସନ୍ ସହିତ ଏଠି ମୋକ୍ ଟେଷ୍ଟ ମିଳିଯିବ। ଆଉ କ'ଣ ମିଳିବ? 108ଟା ମୋକ୍ ଟେଷ୍ଟ। 108ଟା ମୋକ୍ ଟେଷ୍ଟ ଏଠି ଆପଣମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରାଯାଉଛି ଏଇ 599 ଟଙ୍କାରେ। ଫ୍ରିରେ 108ଟା, ଯେମିତିକି ତୁମର SBIରେ ଆସିଥିବା କୋଶ୍ଚିନ୍ କିମ୍ବା ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଆସିଥିବା କୋଶ୍ଚିନ୍ ଗୁଡ଼ାକ, ଏଗୁଡ଼ାକ ଫ୍ରିରେ ମିଳୁଛି। କିନ୍ତୁ ସେପାରେଟ୍ କେବଳ 108ଟା ନେବାକୁ ଚାହୁଁଛନ୍ତି, ଏଇଟା ଆପଣମାନଙ୍କୁ ପଡ଼ିବ 11 ଟଙ୍କା। ଏଇଟା କେତେ ପଡ଼ିବ? 11 ଟଙ୍କା। ସେପାରେଟ୍ ପ୍ରାକ୍ଟିସ୍ କ୍ଲାସ୍କୁ ନେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କୁ ପଡ଼ିବ 349 ଟଙ୍କା। 349 ଟଙ୍କାରେ କେବଳ ଆପଣ ପ୍ରାକ୍ଟିସ୍ ବେଚ୍ଟା ପାଇପାରିବେ, ଯାହା classes, live class, recorded video ଆଉ PDF ମଧ୍ୟ ପାଇପାରିବେ। ତ 599 ଟଙ୍କାରେ ୟାକୁ ପରଚେସ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ମହିୟାନ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ମୂଳ ବିଶେଷଣ ରୂପଟି, ଯେମିତିକି ବିଶେଷଣ ଆମେ କ'ଣ କହିଲେ? ବିଶେଷଣ ଯିଏକି ବାକ୍ୟରେ ଥିବା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଆଉ ପରିମାଣକୁ ଅଧିକ ଭାବରେ ବିଶ୍ଳେଷିତ କରିଥାଏ। ତେବେ ବିଶେଷଣ ପଦ ଆମର ବିଭିନ୍ନ ପ୍ରକାରର, ଯେଉଁଠିକି ଦେଲା ମହିମା, ମହିୟାନ ହେଉଛି ଗୋଟେ ବିଶେଷଣ ପଦ। ଇଏ ଗୋଟେ ହେଉଛି ତୁମର ତୁଳନାତ୍ମକ ବିଶେଷଣ ପଦ। ଠିକ୍ ଅଛି, ଇଏ କ'ଣ ଗୋଟେ ତୁଳନାତ୍ମକ ବିଶେଷଣ ପଦ। ତୁଳନାତ୍ମକ ବିଶେଷଣ ଯେଉଁଠିକି ବାକ୍ୟରେ ଥିବା ବିଶେଷ୍ୟ ପଦ ଗୁଡ଼ାକୁ, ଏକାଧିକ ବିଶେଷ୍ୟ ପଦ ଗୁଡ଼ାକୁ ତୁଳନା କରିବା ପାଇଁ ଆମେ ଯେଉଁ ଗୋଟେ ପଦଟିଏ ବ୍ୟବହାର କରିଥାଉ, ସିଏ ହେଉଛି ତୁଳନାତ୍ମକ ବିଶେଷଣ ପଦ। ତେବେ ୟାର ମୂଳ ରୂପ, ମୂଳ ବିଶେଷଣ ପଦଟା ହେଉଛି ମହତ୍। କ'ଣ ହେଇଯିବ ୟାର ମୂଳ ବିଶେଷଣ ପଦ? ଇଏ ହେଉଛି ମହତ୍, ମହତ୍। ତେବେ ମହିୟାନ ଦେଇଛି, ମହିୟାନ ହେଉଛି ଦୁଇ ଜଣଙ୍କ ଭିତରେ ତୁଳନା। ଠିକ୍ ଅଛି, ମହିୟାନ କ'ଣ? ଦୁଇ ଜଣଙ୍କ ଭିତରେ ତୁଳନା କରାଯାଉଛି। ଇଏ ହେଲା ମହିୟାନ। ମହତ୍ ଯୁକ୍ତକ ଇୟସ୍ ପ୍ରତ୍ୟୟ ବସିଛି। କେଉଁ ପ୍ରତ୍ୟୟ? ଇୟସ୍ ପ୍ରତ୍ୟୟ ବସିଛି। ଇଏ ହେଲା ମହିୟାନ। ମହିଷ୍ଟ ଯଦି ଅଛି, ମହିଷ୍ଟ ଯଦି ଦେଖିବାକୁ ପାଉଛ, ଯେଉଁଠିକି ଇଷ୍ଟ ପ୍ରତ୍ୟୟ ବସିଛି, ଇଷ୍ଟ ପ୍ରତ୍ୟୟ ଯିଏକି ତିନି ଜଣଙ୍କ ମଧ୍ୟରେ, ତିନି ଜଣ, ସରି, ତିନି ଜଣଙ୍କ ନୁହେଁ, ଦୁଇରୁ ଅଧିକଙ୍କ ମଧ୍ୟରେ ଯେଉଁଠି ତୁଳନା କରାଯାଉଛି, ଅନେକଙ୍କ ମଧ୍ୟରେ ତୁଳନା କରାଯାଉଛି, ସେଠି ଆସିଥାଏ ମହିଷ୍ଟ। ତେବେ ମୂଳ ଶବ୍ଦଟା ପଚାରିଛି, ତ ମୂଳ ଶବ୍ଦଟା ହେଉଛି ମହତ୍। ମହତରେ ଇୟସ୍ ପ୍ରତ୍ୟୟ ବସିଲା, ଇଏ ହେଲା ମହିୟାନ। ଯିଏକି ଦୁଇ ଜଣଙ୍କ ଭିତରେ ଇଷ୍ଟ ପ୍ରତ୍ୟୟ ବସିଛି ମହତରେ, ସିଏ ହେବ ମହିଷ୍ଟ, ଯିଏକି ଅନେକଙ୍କ ମଧ୍ୟରେ। ତ ଏଠି ରାଇଟ୍ ଅପସନ୍ କିଏ ହେଇଗଲା? ଅପସନ୍ ନମ୍ବର ବିଟା ଆମର ରାଇଟ୍ ଅପସନ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଯେଉଁଠିକି କୁହାଗଲା ଏକ ପଦରେ ପ୍ରକାଶ କର। ଆଉ ଏକ ପଦ କାହାର କରିବା? ଆଶାର ଅଭାବ। ଆଶାର ଅଭାବକୁ କ'ଣ କୁହାଯିବ? ନିରାଶ କୁହାଯିବ, ଅଭାବୀ ଆଶା କୁହାଯିବ, ଆଶାହୀନ କୁହାଯିବ ନା ହତାଶା ବୋଲି କୁହାଯିବ? ତେବେ ଆଶା ନିରାଶ ହେଇଯିବ। ଆଶାର କ'ଣ ହେଇଯିବ? ନିରାଶ ହେଇଯିବ। ଯେମିତିକି ଇଏ ଯଦି ପଚରାଗଲା କି କେଉଁ ସମାସରେ ଇଏ ଯିବ, ତ ସମାସ ହିସାବରେ ଯଦି ଦେଖିବା, ଇଏ ହେଉଛି ଅବ୍ୟୟୀଭାବ ସମାସ। ଠିକ୍ ଅଛି, ଅବ୍ୟୟୀଭାବ ସମାସ। ଯେମିତିକି ଜନର ଅଭାବ କ'ଣ ହେଇଥାଏ? ନିର୍ଜନ ହେଇଥାଏ। ଜନର ଅଭାବ ନିର୍ଜନ, ଧନର ଅଭାବ ନିର୍ଧନ। ତ ଏଇଗୁଡ଼ାକ ସବୁ ଆସିଥାଏ ଆମର ଅବ୍ୟୟୀଭାବ ସମାସରେ। ପରବର୍ତ୍ତୀ କ୍ୱେଶ୍ଚନ୍, ସର୍ବାଙ୍ଗୁଣାକୃତା, ସର୍ବାଙ୍ଗୁଣକୃତା, ସର୍ବଗୁଣାଳକୃତା ଶବ୍ଦଟିର ସନ୍ଧି ବିଚ୍ଛେଦ କରିବାକୁ କୁହାଯାଇଛି। ତ ସନ୍ଧି ବିଚ୍ଛେଦ ମାନେ ଦୁଇଟା ପଦକୁ, କେଉଁ କେଉଁ ପଦକୁ ନେଇକି ଏ ପଦଟା ଗଠିତ ହେଇଛି, ତାକୁ ଆମକୁ ବାଛିବାକୁ କହିଛି। ଯେଉଁଠିକି ଗୋଟେ ପୂର୍ବ ପଦ ଥିବ ଆଉ ଗୋଟେ ପରପଦ ଥିବ, ସନ୍ଧି ଆମେ ତାକୁ ହିଁ କହିଥାଉ। ପୂର୍ବ ପଦରେ ଥିବା ଶେଷ ବର୍ଣ୍ଣ ସହିତ ପରପଦରେ ଥିବା ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିଥାଉ। ସନ୍ଧି ହେଉଛି ଆମର ତିନି ପ୍ରକାରର, ଯେମିତିକି ହେଇଗଲା ସ୍ୱର ସନ୍ଧି, ସ୍ୱର ସନ୍ଧି, ତାପରେ ଆସିଲା ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ସନ୍ଧି ପରେ ଆସିଥାଏ ବିସର୍ଗ ସନ୍ଧି। ତେବେ ଇଏ କ'ଣ ହେଇଯିବ? ଇଏ ତୁମର ରାଇଟ୍ ଅପସନ୍ଟା ଯଦି ଦେଖିବା, ସର୍ବଗୁଣ ଯୁକ୍ତକ ଅଳଙ୍କୃତା। ସର୍ବଗୁଣ ୟାର ଗୋଟେ ମିନିଂ ରହୁଛି, ଇଏ ଆସିଗଲା ପୂର୍ବ ପଦ। ଅଳଙ୍କୃତା ୟାର ଅର୍ଥ ରହୁଛି ଅଳଙ୍କୃତା। ତ ଇଏ କେଉଁ ସନ୍ଧିରେ ଯିବ? ସର୍ବାଳଙ୍କୃତାଟା କେଉଁ ସନ୍ଧିରେ ଯିବ ନା ସ୍ୱର ସନ୍ଧିରେ ଯିବ। ସ୍ୱର ସନ୍ଧିରେ ଯିବ। ସ୍ୱର ସନ୍ଧି ବୋଲି ମୁଁ କିପରି ଜାଣିଲି ନା ସର୍ବଗୁଣ, ଗୁଣ ଯେତେବେଳେ କହୁଛେ ଶେଷରେ ଅଟିଏ ଉଚ୍ଚାରଣ ହେଉଛି, ପରପଦର ପ୍ରଥମ ବର୍ଣ୍ଣ ମଧ୍ୟ ଏଠି ଅଟିଏ ରହୁଛି। ତେବେ ଅଯୁକ୍ତକ ଅ ଇଏ କ'ଣ ହେଇଥାଏ? ଆ ହେଇଥାଏ, ଯିଏକି ଆକାର ହେଇକି ପୂର୍ବ ବର୍ଣ୍ଣ ଯାହା ବି ରହୁଛି ତା ସହିତ ଯୋଗ ହେଇଥାଏ। ତେଣୁକରି ଏଠି ସର୍ବଗୁଣାଳଙ୍କୃତା ହେଇଗଲା ତୁମର right option. Option number C ହେଇଯିବ ଏଠି ରାଇଟ୍ ଅପସନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କୁହାଯାଇଛି ନିମ୍ନଲିଖିତ ରୂଢ଼ି ସହ ଏହାର ସଠିକ୍ ଅର୍ଥ ପ୍ରାପ୍ତ କର। ନଖରେ ଛିଡ଼ିବା, ନଖରେ ଛିଡ଼ିବା ୟାର ଅର୍ଥ କ'ଣ? ସଜସଜ୍ଜା ହେବା, ନଖ କାଟିବା, ଦୋଷ ମାନିବା, ସହଜରେ ସମାଧାନ ହେବା। ତ ନଖରେ ଛିଡ଼ିବା ମାନେ ୟାର ରୂଢ଼ିର ଅର୍ଥଟା ହେଉଛି ସହଜରେ ସମାଧାନ ହେବା। ଆଉ ତୁମର ଏଇ ଯେଉଁ ଫ୍ରିରେ ତୁମର କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିଛି, ଏଇ ଯେଉଁ ରିସେଣ୍ଟ ଆମର ନଭେମ୍ବରରେ ହେଇଥିଲା ତୁମର ଯେଉଁ ଏକ୍ଜାମଟା ପ୍ରିର, RI ପ୍ରିର, ସେଠି ଏଇପରି କେତେ କେତେଟା ନୂଆ ନୂଆ ତୁମେ ରୂଢ଼ି ଦେଖିବାକୁ ପାଇବ। ସେଗୁଡ଼ାକର ଅର୍ଥ ଜାଣିବା ଟିକେ କଷ୍ଟ ହେଉଥିଲା ଏକ୍ଜାମରେ ମଧ୍ୟ। ତ ନଖରେ ଛିଡ଼ିବା ମାନେ ହେଉଛି ସହଜରେ ସମାଧାନ ହେବା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ପାନୀୟ କେଉଁ ପ୍ରକାରର ପଦଟିଏ?
ପାନୀୟଟା କେଉଁ ପ୍ରକାରର ଗୋଟେ ପଦ ହେବ? କୃଦନ୍ତ ପଦ ହେବ, କାରକ ହେବ, ତଦ୍ଧିତ ହେବ ନା ସମାସ ପଦଟିଏ ହେବ? ତ ପାନୀୟ କ'ଣ ହେଇଯିବ? ପାନୀୟକୁ ଯଦି ଆମେ ଗଠନ ରୀତି ଦେଖିବା, ପା ଯୁକ୍ତକ ଅନୀୟ, ଠିକ୍ ଅଛି, ପା ଯୁକ୍ତକ ଅନୀୟ, ଇଏ ହେଲା ପାନୀୟ। ପା ଧାତୁର ଅର୍ଥ ହେଲା ପାନ କରିବା। ପାନ କରିବା ମାନେ ହେଉଛି ପିଇବା। ତ ପା ହେଇଗଲା ମୂଳ ଧାତୁ। ଧାତୁ ସହିତ ଯେତେବେଳେ ଗୋଟେ ପ୍ରତ୍ୟୟଟି ଯୋଗ ହେଇକି ଶବ୍ଦଟିଏ ନିଷ୍ପନ୍ନ ହେଲା, ତାକୁ ଆମେ କେଉଁ ଶବ୍ଦ କହିବା? କୃଦନ୍ତ ଶବ୍ଦ ବୋଲି କହିବା। ତାକୁ କେଉଁ ଶବ୍ଦ କୁହାଯାଇଥାଏ? କୃଦନ୍ତ। ବାକି କାରକ ତ ଆସିବନି, କାରକ ସିଏ ଆମର ଛଅ ଭାଗରେ ବିଭକ୍ତ, କର୍ତ୍ତା, କର୍ମ, କରଣ, ଏହିପରି ହିସାବରେ। ତଦ୍ଧିତ ଯେଉଁଠିକି ଶବ୍ଦ ସହିତ ପ୍ରତ୍ୟୟର ଯୋଗ ହେଇଥାଏ। ତଦ୍ଧିତରେ କ'ଣ ହେଇଥାଏ? ଶବ୍ଦ ସହିତ ପ୍ରତ୍ୟୟ। ବାକି ସମାସ ତ ଆମେ ଜାଣିଛେ, ଯେଉଁଠିକି ଏକାଧିକ ପଦ ପରସ୍ପର ମଧ୍ୟରେ ସମ୍ବନ୍ଧ ନେଇକି ସୃଷ୍ଟି ହେଇଥାନ୍ତି। ତ ଏଠି ରାଇଟ୍ ଅପସନ୍ କ'ଣ ହେଇଯିବ? ପାନୀୟ ହେଇଯିବ, ଯେଉଁଟାକି ଗୋଟେ କୃଦନ୍ତ ଶବ୍ଦ। ଯେମିତିକି ଆମେ କହୁଛେ ଦୃଶ ଯୁକ୍ତକ ଅନୀୟ, ଦୃଶ ଯୁକ୍ତକ ଅନୀୟ, ଇଏ ହେଲା ଦର୍ଶନୀୟ, ଠିକ୍ ଅଛି। ପୂଜ ଯୁକ୍ତକ ଅନୀୟ ପୂଜନୀୟ, ପଠ ଯୁକ୍ତକ ଅନୀୟ ପଠନୀୟ। ତ ଏଠି right option option number A ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପୂର୍ବରୁ ଯଦି ତୁମେମାନେ ଆମର ଯେଉଁ କର୍ତ୍ତବ୍ୟ 2.0ର ବ୍ୟାଚ୍ଟା ରହୁଛି ତାକୁ ନେଇନାହାନ୍ତି, ତାହେଲେ ପରଚେସ୍ କରିନିଅନ୍ତୁ କେବଳ 1099 ଟଙ୍କା ଦେଇକି, ଯେଉଁଠିକି ସ୍ପେଶାଲି ତୁମର ପିଓ ଆଉ ଜେ ପାଇଁ କିମ୍ବା ତୁମର OSSC, OSSSରେ ଆସୁଥିବା ଏକ୍ଜାମ୍ ଗୁଡ଼ାକ, ଅପକମିଂ ଭ୍ୟାକେନ୍ସି ଗୁଡ଼ାକ, ତା ପାଇଁ ଏଠି ଆପଣମାନେ ମୂଳରୁ କ୍ଲାସେସ୍ ଦେଖିପାରିବେ। ବେସିକ୍ରୁ ଏଠି କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଟାଇମ୍ ଡ୍ୟୁରେସନ୍ଟା ରହୁଛି 2 ବର୍ଷ ପର୍ଯ୍ୟନ୍ତ। 2 ବର୍ଷ ପର୍ଯ୍ୟନ୍ତ ଏଠି ଯାହା ବି କ୍ଲାସେସ୍ ପ୍ରୋଭାଇଡ଼ କରାଗଲା, PDF share କରାଗଲା, ଯାହା ବି କିଛି ଆପଣମାନେ ପାଇପାରିବେ, ଠିକ୍ ଅଛି। ଆଉ କ'ଣ ମିଳିଯାଉଛି ଏଠି? ଏବେ ଚାଲିଛି ଫାଉଣ୍ଡେସନର କ୍ଲାସେସ୍ ଚାଲିଛି, ମୂଳରୁ ସବୁ ପିଲାମାନଙ୍କୁ କ୍ଲିଅର୍ କରାଯାଉଛି। ଯେତେବେଳେ 7-8 ମାସ ଭିତରେ ଇଏ ସରିଯିବ, ଦେନ୍ ତୁମର ଷ୍ଟାର୍ଟ ହେଇଯିବ ପ୍ରାକ୍ଟିସ୍ କ୍ଲାସେସ୍। ପ୍ରାକ୍ଟିସ୍ କ୍ଲାସେସ୍ ବହୁତ ସାରା କ୍ୱେଶ୍ଚିନ୍, ଟପିକ୍ ୱାଇଜ୍ ବହୁତ ସାରା କ୍ୱେଶ୍ଚିନ୍ ଏଠି ଡିସ୍କସନ୍ କରାଯିବ। ଆଉ କ'ଣ ମିଳିଯିବ ଏଠି? ମିଳିଯିବ ମୋକ୍ ଟେଷ୍ଟ। ସେହି ଏକ୍ଜାମକୁ ରେଲିଭେଣ୍ଟ କରିକି ମୋକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ତେବେ ବ୍ୟାଚ୍କୁ ଜଲ୍ଦି ହିଁ ପରଚେସ୍ କରି ନିଅନ୍ତୁ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ, ଯେଉଁଠିକି କୁହାଯାଇଛି ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ ଥାଏ। ରାଜ ଉଦ୍ୟାନଟି କ'ଣ ଥାଏ? ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ ଥାଏ। ତେବେ ଏଥିରେ କେଉଁଟି ସମାସ ନିଷ୍ପନ୍ନ ପଦ ଚିହ୍ନାଅ? ତ ଦେଇଛି କୋଉଟା ସମାସ ନିଷ୍ପନ୍ନ ପଦ? ରାଜ ଉଦ୍ୟାନ ନା ତମର ସବୁବେଳେ, ଫୁଲ ଫଳ ନା ପରିପୂର୍ଣ୍ଣ? ତ ଏଠି ରାଇଟ୍ ଅପସନ୍ କିଏ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, ଫୁଲ ଫଳ ହେଇଯିବ, ଠିକ୍ ଅଛି। ଫୁଲ ଫଳ ଯିଏକି ସମାସ ନିଷ୍ପନ୍ନ ତୁମର ପଦ ଫୁଲ ଓ ଫଳକୁ ନେଇକି ହେଇଛି। ଫୁଲ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ୟାର ରହୁଛି, ଏ ଫଳର ବି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ରହୁଛି। ତ ପ୍ରତ୍ୟେକ ପଦର ପ୍ରାଧାନ୍ୟ ନେଇକି ତା ସହିତ ଓ ଯିଏକି ଗୋଟେ ସଂଯୋଜକ ଅବ୍ୟୟ ପଦଟେ ତମେ ବ୍ୟାସ ବାକ୍ୟରେ ଦେଖୁଛ, ପ୍ରତ୍ୟେକ ପଦର ପ୍ରାଧାନ୍ୟ ନେଇକି ଯେଉଁ ସମାସଟା ସୃଷ୍ଟି ହେଇଥାଏ ତାକୁ ଆମେ କହିଥାଉ ଦ୍ୱନ୍ଦ୍ୱ ସମାସ। ତାକୁ କ'ଣ କୁହାଯାଇଥାଏ? ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଇଥାଏ। ତେବେ ଏଠି ରାଇଟ୍ ଅପସନ୍ କିଏ ହେଇଯିବ? ଅପସନ୍ ନମ୍ବର ସିଟା ଆସିଯିବ ଆମର ରାଇଟ୍ ଅପସନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ପଢ଼ିଲ କ୍ରିୟାର କାଳ ନିରୂପଣ କର। ପଢ଼ିଲରୁ କେଉଁ କାଳ ହେବ ବୋଲି ତମେ ବାଛି ପାରୁଛ ଏଇ ଚାରିଟା ଅପସନ୍ ଭିତରୁ? ସମ୍ପୂର୍ଣ୍ଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଅଭିପ୍ରାୟକ ଅତୀତ ନା ସାଧାରଣ ଅତୀତ? ତ ଯେମିତିକି କାଳ କାହାକୁ କୁହାଯାଇଥାଏ? ଠିକ୍ ଅଛି, କାଳ କାହାକୁ କୁହାଯାଇଥାଏ? କାଳ ଯାହାକୁ କି ଆମେ ସମୟ ବୋଲି ମଧ୍ୟ କହିଥାଉ। ତେବେ କାଳଟା କେଉଁ ସମୟରେ ହେଇଥିଲା, କେଉଁ ସମୟରେ ସେ ବର୍ତ୍ତମାନ ମାନେ କ୍ରିୟାଟା କେଉଁ ସମୟରେ ହେଇଥିଲା, ସେ ବର୍ତ୍ତମାନ ହେଇଥିଲା, ଅତୀତରେ ହେଇଥିଲା ନା ଭବିଷ୍ୟତରେ ହେବ, ଯାହା ମାଧ୍ୟମରେ ଆମେ ଜାଣିପାରିଥାଉ ସିଏ ହେଲା କାଳ। କ୍ରିୟାଟା କେଉଁ ସମୟରେ, ଅତୀତରେ, ବର୍ତ୍ତମାନରେ ନା ଭବିଷ୍ୟତରେ ହେଉଥିଲା, ସେଇଟା ଯେଉଁ ଆମେ ଜାଣିପାରୁଛେ ସିଏ ହେଲା କାଳ। କାଳ ହେଉଛି ଆମର ତିନି ପ୍ରକାରର: ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଭବିଷ୍ୟତ କାଳ। ଠିକ୍ ଅଛି, ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ କାଳ। ତେବେ ଏଠି ପଢ଼ିଲଟା କ'ଣ ହେଇଯିବ? ପଢ଼ିଲ ହେଉଛି ଗୋଟେ ସାଧାରଣ ଅତୀତ, କାହିଁକିନା ସମ୍ପୂର୍ଣ୍ଣ ଅତୀତରେ କ'ଣ ହେଇଯିବ? ଇଏ ପଢ଼ିଲା, ଠିକ୍ ଅଛି, ପଢ଼ି ସାରିଛି, ଇ ପ୍ରତ୍ୟୟ ଏଠି ଆସିଥାଏ, ସମ୍ପୂର୍ଣ୍ଣ ହେଇସାରିଛି କାର୍ଯ୍ୟଟା, ସେଟା ଅତୀତର ଜିନିଷ। ଅସମ୍ପୂର୍ଣ୍ଣ ଅର୍ଥ ଯେମିତିକି ପଢ଼ିଲୁ, ପଢ଼ୁ ପଢ଼ୁଥିଲୁ, ଠିକ୍ ଅଛି, ପଢ଼ୁଥିଲୁ ଅସମ୍ପନ୍ନ କାର୍ଯ୍ୟଟା ଏବେ ସୁଦ୍ଧା ଚାଲିଛି। ଆଉ ଏଠି ଆସିଥାଏ ହର୍ଷଉ ପ୍ରତ୍ୟୟ। ହର୍ଷେଇ ଆସିଲା ସମ୍ପନ୍ନ, ହର୍ଷଉ ଆସିଛି ଅସମ୍ପନ୍ନ କ୍ରିୟା ହିସାବରେ। ତେବେ ଇଏ ହେଉଛି ଗୋଟେ ସାଧାରଣ କ୍ରିୟା, ସାଧାରଣ ଅତୀତରେ ଆସିଯିବ, ଲଲାଲି ଆସିଛି। ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଅପସନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରୂଢ଼ିକୁ ନେଇକି, ଦୃଢ଼ ବଚନକୁ ଗାଉଁଲି ଲୋକେ ଆଉ କ'ଣ କହନ୍ତି? ଗାଉଁଲିରେ କ'ଣ କୁହାଯାଇଥାଏ କିମ୍ବା ଇଏ ଲୋକବାଣୀ ହିସାବରେ ଯେଉଁଗୁଡ଼ାକ ଲୋକମାନଙ୍କ ମୁଖରୁ ଆଦୃତ ହେଇଛି। ଆକାଶ କଇଁଆ ଚିଲିକା ମାଛ, କବିତୁଣ୍ଡ ମେଣ୍ଢା ମୁଣ୍ଡ, ତୁଣ୍ଡ ବାଇଦ ସହସ୍ର କୋଷ, ତେଲିଆ ମୁଣ୍ଡରେ ତେଲ। ତେବେ ଦୃଢ଼ ବଚନ କ'ଣ ହେଇଯିବ? କବିତୁଣ୍ଡ, କବିତୁଣ୍ଡ ମେଣ୍ଢା ମୁଣ୍ଡ, ଠିକ୍ ଅଛି। କବିତୁଣ୍ଡ ଆଉ ମେଣ୍ଢା ମୁଣ୍ଡ, ଇଏ ହେଲା ଦୃଢ଼ ବଚନ। ଆଉ ଗୋଟେ ଅଛି ତୁମର ମେଣ୍ଢା ବାଳ ଆଉ ତୁମର ଯେଉଁ ଜଡ଼ା ତେଲ, ଇଏ ଗୋଟେ ଅଛି ଯେଉଁଟାକି ନିବିଡ଼ ସମ୍ପର୍କ ସେଇଟା ଦର୍ଶାଇଥାଏ। ଆକାଶ କଇଁଆ ଚିଲିକା ମାଛ, ଆକାଶ କଇଁଆ ଚିଲିକା ମାଛ ଯିଏକି ଗୋଟେ ଲୋକବାଣୀ, ଆଉ ୟାର ଅର୍ଥ ହେଉଛି ଅସମ୍ଭବ କଥା କଳ୍ପନା କରିବା। ତୁଣ୍ଡ ବାଇଦ ସହସ୍ର କୋଷ ସେମ୍ ତୁମର ଲୋକବାଣୀଟିଏ, ଆଉ ୟାର ଅର୍ଥ ହେଉଛି ବଚନ ବହୁ ଦୂର ପ୍ରସରି ଯାଇଥାଏ। ତୁଣ୍ଡ ବାଇଦ ସହସ୍ର କୋଷ, କହିଥିବା କଥା ବହୁ ଦୂର ପ୍ରସରି ଯାଇଥାଏ। ତେଲିଆ ମୁଣ୍ଡରେ ତେଲ, ତେଲିଆ ମୁଣ୍ଡରେ ତେଲ ମାନେ ହେଉଛି ଥିଲା ବାଲାକୁ ସାହାଯ୍ୟ କରିବା, ସିଏ ହେଲା ତେଲିଆ ମୁଣ୍ଡରେ ତେଲ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, କୁହାଯାଇଛି ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାନାର୍ଥକ ଶବ୍ଦ ଚୟନ କରନ୍ତୁ। ଆଉ କ'ଣ କୁହାଯାଇଛି? ଲମ୍ବୋଦର। ଲମ୍ବୋଦର କାହାକୁ କୁହାଯାଇଥାଏ? ଏଇଟା ପିଲାମାନେ କମେଣ୍ଟ ମାଧ୍ୟମରେ ଜଣେଇବ କି ଲମ୍ବୋଦର ଆମେ କାହାକୁ କହିଥାଉ। ଏ ଚାରିଟା ଅପସନ୍ ଭିତରୁ କେଉଁଟା ହେଇଯିବ ରାଇଟ୍ ଅପସନ୍? ଆଉ ବାକି ଯେଉଁ ତମେ ତିନିଟା ଅପସନ୍କୁ ଏଲିମିନେଟ୍ କରୁଛ, ସେମାନଙ୍କର ପ୍ରତିଶବ୍ଦଟା ମଧ୍ୟ କହିବାକୁ ଟିକେ ଚେଷ୍ଟା କରିବ। ପରବର୍ତ୍ତୀ କ୍ୱେଶ୍ଚନ୍, ଶେଷ କ୍ୱେଶ୍ଚନ୍, କୁହାଯାଇଛି ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦ ଚୟନ କରନ୍ତୁ। ଆର୍ଆଇ ଫ୍ରିର ଇଏ କ୍ୱେଶ୍ଚନ୍। ଚରମପନ୍ଥୀ, ଚରମପନ୍ଥୀ ୟାର ବିପରୀତ କ'ଣ ହେଇଯିବ? ମାଓବାଦୀ ହେବ, ନକ୍ସଲପନ୍ଥୀ ହେବ, ନରମପନ୍ଥୀ ହେବ ନା ଉଗ୍ରପନ୍ଥୀ ହେବ? ତ ଚରମପନ୍ଥୀ ଇଏ ହେଇଯିବ ନରମପନ୍ଥୀ। ଦୁଇଟା ଭାଗ ଭାଗ ହେଇଯାଉଛି, ଅପୋଜିଟ୍ରେ ଆସିଯାଉଛି, ବିପରୀତ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଅପସନ୍। ଆଉ ଯାହା କ୍ୱେଶ୍ଚନ୍ ଦିଆଗଲା ସେଇଟା ତୁମେମାନେ କମେଣ୍ଟରେ ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ସେଇଟା ଡିସ୍କସନ୍ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିକି ନିହାତି ଯିବ। ରହୁଛି, ନମସ୍କାର।